Subscribe your channel and click the bell icon for watching all new videos.
Hello, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ୱାର୍ଲଡ ଅଫ୍ ଏଜୁକେସନକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ପରିପୂର୍ଣ୍ଣ ସଂଖ୍ୟା। ଆଜି ଆମେ ଜାଣିବା ପରିପୂର୍ଣ୍ଣ ସଂଖ୍ୟା ବିଷୟରେ। ପରିପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ, ଏହା ଆପଣମାନେ ପୂର୍ବ ଶ୍ରେଣୀରେ ପଢ଼ିଥିବେ, ହେଲେ ଆପଣମାନଙ୍କର ମନେ ନଥିବ। ତେଣୁ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ପରିପୂର୍ଣ୍ଣ ସଂଖ୍ୟା। ତ ଦେଖିବା ଆମେ, ଏ ଭିଡ଼ିଓର ଲେନ୍ଥ ଛୋଟ ରହିବ, ତେଣୁ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖିବେ, ତାହେଲେ ଜାଣିପାରିବେ। ତ ଦେଖିବା, କହିଛି ଆମେ ଯେଉଁ ସଂଖ୍ୟାର ଗୁଣନୀୟକମାନଙ୍କ ସମଷ୍ଟି ସେହି ସଂଖ୍ୟାର ଦୁଇ ଗୁଣ ସହ ସମାନ, ତାହାକୁ ପରିପୂର୍ଣ୍ଣ ସଂଖ୍ୟା କୁହାଯାଏ। ତ ଏହାକୁ ଉଦାହରଣ ମାଧ୍ୟମରେ ଆମେ ବୁଝିବା। ଯେପରି ମୁଁ ପ୍ରଥମରୁ ପରିପୂର୍ଣ୍ଣ ସଂଖ୍ୟାକୁ ନେଇଯାଉଛି, ଯେପରି 6 ଗୋଟିଏ ପରିପୂର୍ଣ୍ଣ ସଂଖ୍ୟା। କେମିତି ଜାଣିବା? 6ର ଆମେ ଗୁଣନୀୟକ ବାହାର କରିବା। 6ର ଗୁଣନୀୟକ କିଏ କିଏ ହେବେ? ଆପଣମାନେ ଯଦି ଗୁଣନୀୟକ ବିଷୟରେ ଜାଣିବାକୁ ଚାହୁଁଛନ୍ତି ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଭିଡ଼ିଓଟି ଦେଖିପାରିବେ, ନହେଲେ ମୋ ପ୍ଲେଲିଷ୍ଟକୁ ଯାଇ ମଧ୍ୟ ଫଣ୍ଡାମେଣ୍ଟାଲ ଅଫ୍ ମ୍ୟାଥରେ ଦେଖିପାରିବେ ନା ଗୁଣନୀୟକ ଆମେ କିପରି ବାହାର କରୁ। କେଉଁ କେଉଁ ସଂଖ୍ୟା ଗୁଡ଼ିକୁ ଗୁଣନ କଲେ 6 ହେବ। ତ ଗୁଣନୀୟକ ଗୁଡ଼ିକ ହେବେ 1, 2, 3 and 6। ଏ ହେଲା ଏହାର ଗୁଣନୀୟକ। ତ ଆମର କହିଛି ଯେଉଁ ସଂଖ୍ୟାର ଗୁଣନୀୟକମାନଙ୍କ ସମଷ୍ଟି, 6ର ଗୁଣନୀୟକମାନଙ୍କୁ ଯଦି ଆମେ ଯୋଗ କରିବା ତ 1 + 2 + 3 + 6 equal to କେତେ ହେବ? 6 3 9 2 11 1 12 ଆସିଯିବ। 12 ଏ ଯୋଗଫଳଟି ସେହି ସଂଖ୍ୟାର ଦୁଇ ଗୁଣ ସହ, ତା ଦୁଇ ଗୁଣ ସହ ସମାନ, ସେହି ସଂଖ୍ୟାର ମାନେ 6ର ଦୁଇ ଗୁଣ ସହ ସମାନ ହେବା ଆବଶ୍ୟକ। ତ 6 into 2 equal to 12 ଆମର ଆନ୍ସର୍ ଏକା ଆସିଲା। ତ ଏଠାରେ କହିପାରିବା ଆମେ 6 ଏକ ପରିପୂର୍ଣ୍ଣ ସଂଖ୍ୟା। ଯଦି ଏହାକୁ ଆପଣମାନେ ବୁଝିପାରିବେ ନାହିଁ, ତାହେଲେ ଭିଡ଼ିଓଟିକୁ ଆଉ ଥରେ ରିୱାଇଣ୍ଡ କରି ଦେଖିପାରିବେ, ନହେଲେ ମୁଁ ଆଉ ଗୋଟେ ଆପଣଙ୍କ ଏକ୍ଜାମ୍ପଲ୍ ଦେଉଛି। 28, 28ର ଗୁଣନୀୟକ ଗୁଡ଼ିକୁ ଆମେ ଲେଖିବା। ତ 28ର ଗୁଣନୀୟକ ଗୁଡ଼ିକ କେତେ ହେବେ? 1, 2, ତାପରେ ଆମର 4, 7, 14 and 28। ଏବେ ଏଠାରେ ହିଁ କରିବା ନା, କହିଛି କ'ଣ ସଂଖ୍ୟାର ଦୁଇ ଗୁଣ ହେବେ, ମାନେ ସଂଖ୍ୟାକୁ ଆମେ 2 ଦ୍ୱାରା ଇଣ୍ଟୁ କରିବା। 2 8 16, 6 1, 2 2 4 1 5, 56 ଆସିବ ଆନ୍ସର୍। ଏବେ ଏଗୁଡ଼ିକୁ ଯୋଗ କରିବା, ଆନ୍ସର୍ 56 ଯଦି ଆସିଲା ତାହେଲେ ଏହାକୁ ଆମେ ପରିପୂର୍ଣ୍ଣ ସଂଖ୍ୟା କହିପାରିବା। ତ 1 + 2 + 4 + 7 + 14 + 28, 2 1 3, 3 4 7, 7 14, 14 28, 28 + 28 56। ଆମର ଆନ୍ସର୍ ଆସିଗଲା 56। ତ ଏହାର ଦୁଇ ଗୁଣ ଏହାର ଗୁଣନୀୟକର ଯୋଗଫଳ ସହିତ ସମାନ ଆନ୍ସର୍ ଆସିଲା। ତ ଆମେ ତାକୁ କହିପାରିବା ଏହା ଏକ ପରିପୂର୍ଣ୍ଣ ସଂଖ୍ୟା ଅଟେ। ତ ମୁଁ ଏହିପରି ଏଠାରେ ପ୍ରଥମ ପାଞ୍ଚଟି ପରିପୂର୍ଣ୍ଣ ସଂଖ୍ୟା ଲେଖିଦେଉଛି। 6 ପ୍ରଥମ ପରିପୂର୍ଣ୍ଣ ସଂଖ୍ୟା, ତାପରେ ଆମର ଆସେ 28, ତାପରେ 496, ତାପରକୁ ପରିପୂର୍ଣ୍ଣ ସଂଖ୍ୟା ଅଛି ଆମର 8128, ତା ତଳକୁ ଆଉ ଗୋଟେ ବଡ଼ ସଂଖ୍ୟାଟି ଅଛି 3,35,50,336। ଏ ହେଲା ପ୍ରଥମ ପାଞ୍ଚଟି ପରିପୂର୍ଣ୍ଣ ସଂଖ୍ୟା। ତ ଏ ଥିଲା ପୁରା ପରିପୂର୍ଣ୍ଣ ସଂଖ୍ୟା ବିଷୟରେ। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।